ଆଜିର ଭିଡ଼ିଓରେ ଆମେ ଟେନ୍ସକୁ ଜାଣିବା। ଦେଖନ୍ତୁ, ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ କି ଟେନ୍ସକୁ ବହୁତ ଥର ଶିଖିଲେଣି, କିନ୍ତୁ ସେମାନେ ଭୁଲି ଯାଉଛନ୍ତି। ସୋ ଆଜିର ଭିଡ଼ିଓଟି ସେଇ ପିଲାମାନଙ୍କ ପାଇଁ ଯେଉଁମାନଙ୍କର ଟେନ୍ସ ମନେ ରହୁନି କିମ୍ବା ଯେଉଁମାନେ ଏବେ ଟେନ୍ସ ଶିଖିବା ଆରମ୍ଭ କରୁଛନ୍ତି, କହୁଛନ୍ତି ଯେ ଏବେ ତ ଟେନ୍ସ ଶିଖିବାକୁ ହେବ। ସୋ ଚାଲନ୍ତୁ ଟେନ୍ସକୁ ଷ୍ଟାର୍ଟ କରିନେବା। ଟେନ୍ସର ଅର୍ଥ ହେଇଥାଏ କାଳ, କାଳ ବା ସମୟ। ଓକେ, ଟେନ୍ସ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନ, ପାଷ୍ଟ ଟେନ୍ସ ମାନେ ଅତୀତ। ବୁଝିପାରୁଛନ୍ତି? ବହୁତ ପିଲା ଭାବୁଥିବେ ଯେ ଫ୍ୟୁଚର୍ ଟେନ୍ସ ମଧ୍ୟ ଥିଲା, ସିଏ ତ ଗୋଟେ ସମୟ ନା। କିନ୍ତୁ ଦେଖନ୍ତୁ, ଫ୍ୟୁଚର୍ ଟେନ୍ସ ଯେଉଁ ସେଟା ଏବେ ଆଉ କୁହାଯାଉନି, ତାକୁ କୁହାଯାଉଛି ଫ୍ୟୁଚର୍ ଟାଇମ୍। ମାନେ ଭବିଷ୍ୟତ ସମୟକୁ ଆମେ କୁହାଯାଉଛି ଫ୍ୟୁଚର୍ ଟେନ୍ସ ନାହିଁ, ଫ୍ୟୁଚର୍ ଟାଇମ୍। କାହିଁକି କୁହାଯାଉଛି ତାର ରିଜନ୍ ମୁଁ କହିବି ଆଗକୁ, ସେଇଥିପାଇଁ ଆପଣଙ୍କୁ ମୋ ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। କେବଳ ସେଇଆ ନୁହେଁ, ଆହୁରି ବହୁତ କନସେପ୍ଟ ଅଛି ଯାହାକି ଆଜିର ଭିଡ଼ିଓରେ ଆପଣଙ୍କୁ ପୁରା କ୍ଲିୟର ହେଇଯିବ। ଏତେ ଇଜି ଟ୍ରିକ୍ ଆପଣ ଆଜିର ଏଇ ଭିଡ଼ିଓରେ ଶିଖିବାକୁ ମିଳିବ, ଯାହାକି ଆପଣ ଜୀବନ ସାରା ଟେନ୍ସକୁ ଭୁଲି ପାରିବେନି। ସୋ ଚାଲନ୍ତୁ ଦେଖନ୍ତୁ ଆମର ନେକ୍ସଟ ପାର୍ଟ କ'ଣ ରହିଛି। ଦେଖନ୍ତୁ, ଫ୍ୟୁଚର୍ ଟାଇମ୍ ଯେଉଁ ମୁଁ କହିଲି ଆପଣଙ୍କୁ, ଫ୍ୟୁଚର୍ ଟେନ୍ସ କାହିଁକି କୁହାଯାଉନି, ଟାଇମ୍ କାହିଁକି କୁହାଯାଉଛି, ତାର ରିଜନ୍ କ'ଣ ପ୍ରଥମେ ଦେଖିନେବା। ଦେଖନ୍ତୁ, ଆମର ଯେତେ ବି ଭର୍ବ ଅଛି, ମାନେ ଯେଉଁଟା ମେନ୍ ଭର୍ବ ଆମେ କହୁଛେ, ତାର କେଇଟା ଫର୍ମ ଅଛି? ଅଧିକରୁ ଅଧିକ ପାଞ୍ଚଟି ଫର୍ମ ଅଛି, ହଁ ନା? ପ୍ରେଜେଣ୍ଟ ଫର୍ମ ଯେଉଁଟାକୁ ଆମେ କହିଥାଉ ଭର୍ବର ଫର୍ଷ୍ଟ ଫର୍ମ, ପାଷ୍ଟ ଫର୍ମ ଯେଉଁଟାକୁ ଆମେ କହିଥାଉ ଭର୍ବର ସେକେଣ୍ଡ ଫର୍ମ, ଥାର୍ଡ଼ ଫର୍ମ ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ। ଏଇ ତିନିଟା ଭର୍ବ ତ ସମସ୍ତେ ପ୍ରାୟ ଜାଣିଥିବେ। ଓକେ, ଆଉ ଦୁଇଟା ମଧ୍ୟ ଫର୍ମ ଅଛି ଯେଉଁଟାକୁ ଆମେ V4 କହୁଛେ, କଣ୍ଟିନ୍ୟୁଅସ୍ ଫର୍ମ, ଯେଉଁଟାକି କେମିତି ଫର୍ମ ହେଉଛି ନା ଭର୍ବର ଫର୍ଷ୍ଟ ଫର୍ମ ସାଙ୍ଗରେ ING add ହେଉଛି। ଆଉ ଗୋଟେ ମଧ୍ୟ ଫର୍ମ ଅଛି ଯେଉଁଟା ହେଉଛି ଭି ଫିଫ୍ଥ ଫର୍ମ, ଯେଉଁଟାକି SES form ଆମେ କହୁଛେ, ଯେଉଁଟାକି ଭର୍ବର ଫର୍ଷ୍ଟ ଫର୍ମ ସାଙ୍ଗରେ SES add ହେଉଛି, ଯେଉଁଟାକି କେବଳ ଆଉ କେବଳ ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ ୟୁଜ୍ ହେଉଛି। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଆପଣମାନେ ବହୁତ କ୍ଲିୟର ହେଇଯିବେ, ନା? ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଭର୍ବ ନେଲି ରାଇଟ୍। ଓକେ, ରାଇଟ୍ର ଅର୍ଥ କ'ଣ ହେଇଥାଏ? ଲେଖିବା। ଏଇଟା ହେଉଛି ପ୍ରେଜେଣ୍ଟ ଫର୍ମ। ଯଦି ଆମେ ଏହାକୁ ପାଷ୍ଟ ଫର୍ମରେ ଲେଖିବା ତାହେଲେ ହେଇଯିବ ରୋଟ୍। ଓକେ, ଥାର୍ଡ଼ ଫର୍ମ ଯଦି ଆମେ କହିବା ପାଷ୍ଟ ପାର୍ଟିସିପଲ୍ ଫର୍ମ, ସେଇଟା ହେଇଯିବ ରିଟନ୍, ଯାହାର ଅର୍ଥ ହେଉଛି ଲେଖିଛି। ଓକେ, ଯଦି ଆମେ କଣ୍ଟିନ୍ୟୁଅସ୍ ଫର୍ମ ଆର ଦେଖିବା, ମାନେ ING form, ସେଇଟା ହେଉଛି ରାଇଟିଂ, ମାନେ ରାଇଟ୍ରେ ING ଯୋଗ ହେଇଗଲା, ବୁଝିପାରୁଛନ୍ତି? ସୋ ହେଇଗଲା ରାଇଟିଂ, ଯାହାର ଅର୍ଥ ହେଉଛି ଲେଖୁଛି। Okay, continuous format. ଆଚ୍ଛା, ଯଦି ଆପଣ ଫିଫ୍ଥ ଫର୍ମ ଦେଖିବେ, ମାନେ SES form, ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ କେବଳ ୟୁଜ୍ ହେଇଥାଏ, ସେଟା ହେଉଛି ରାଇଟ୍ରେ ଏସ୍ ଆଡ଼୍ କରିଦେଲେ ରାଇଟ୍ସ। ଓକେ, ଯାହାର ଅର୍ଥ ହେଇଥାଏ ଲେଖେ। ଓକେ, ବୁଝିପାରିଲେ ଏତିକି? ତାମାନେ ଏଥିରେ ପାଞ୍ଚଟି ଭର୍ବ ରହିଲା। ଏଥିରେ ଫ୍ୟୁଚର କିଛି ସମ୍ପର୍କ ଅଛି କି? ଫ୍ୟୁଚର ଫର୍ମ କିଛି ଅଛି କି? ନାହିଁ, ଫ୍ୟୁଚର ଫର୍ମ ନାହିଁ। ସେଥିପାଇଁ ଯେହେତୁ ଇଂରାଜୀରେ କେବଳ ତିନୋଟି ମେନ୍ ଫର୍ମ ରହୁଛି, ଆଉ ଦୁଇଟା ତ ଆମେ ନିଜେ ବାହାର କରୁଛେ ଏଇ ଦୁଇଟା ଫର୍ମକୁ। ଓକେ, ଯେହେତୁ ତିନିଟା ଫର୍ମ ରହୁଛି ବେସିକାଲି, ସେଥିପାଇଁ ଫ୍ୟୁଚର ଫର୍ମ ନାହିଁ, ସେଥିପାଇଁ ଆମେ କହୁଛେ ଫ୍ୟୁଚର ଟାଇମ୍, ଫ୍ୟୁଚର ଟେନ୍ସ କହୁନାହେଁ। ବୁଝିପାରିଲେ? କ୍ଲିୟର ହେଇଗଲା ମାଇଣ୍ଡରେ ଫ୍ୟୁଚରକୁ ଆମେ ଟାଇମ୍ କାହିଁ କହୁଛେ, ଫ୍ୟୁଚର ଟେନ୍ସ କାହିଁ କହୁନେ? ଏବେ ଆଗକୁ ବଢ଼ିବା। ଓକେ ପିଲାମାନେ, ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ କହିକି ଆସିଲିଣି, ଦୁଇଟା ଟେନ୍ସ ରହିଛି, ଗୋଟେ ଟାଇମ୍ ରହିଛି। Okay, present tense, past tense, future time. ତ ଏଇ ଯେଉଁ ଦୁଇଟା ଟେନ୍ସ ଆଉ ଗୋଟେ ଟାଇମ୍ରେ ଚାରିଟା ଫର୍ମ ରହୁଛି, ଚାରିଟା ଫର୍ମସ୍ ରହୁଛି। ଓକେ, ଫର୍ଷ୍ଟ ଫର୍ମ କ'ଣ ନା ଇନଡେଫିନେଟ୍ ବା ସିମ୍ପଲ୍। ସେକେଣ୍ଡ ଫର୍ମ ହେଉଛି କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ ଆପଣ କହିପାରନ୍ତି। ଥାର୍ଡ଼ ଫର୍ମ ହେଉଛି ପରଫେକ୍ଟ ଆଣ୍ଡ ଫୋର୍ଥ ଫର୍ମ ହେଉଛି ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପରଫେକ୍ଟ ପ୍ରୋଗ୍ରେସିଭ୍ ଆପଣ କହିପାରିବେ। କ୍ଲିୟର? ସବୁ ଟେନ୍ସରେ, ମାନେ ଦୁଇଟା ଯଦି ଟେନ୍ସ ଦେଖିବା ତା ଦେହରେ ଚାରିଟା ଫର୍ମ ରହୁଛି, ଆଉ ଯେଉଁ ଫ୍ୟୁଚର୍ ଟାଇମ୍ ରହିଲା ସେଥିରେ ମଧ୍ୟ ଏଇ ଚାରିଟା ଫର୍ମ ରହୁଛି। ଓକେ, ଏତିକି କ୍ଲିୟର? ଆଗକୁ ଯିବା। ଦେଖନ୍ତୁ ପିଲାମାନେ, ଆମର ଏଇ ଯେଉଁ ଟେନ୍ସରେ ଯେଉଁ ସବୁ ହେଲ୍ପିଂ ଭର୍ବସ୍ ୟୁଜ୍ ହେଉଛି, ହଁ ନା, ହେଲ୍ପିଂ ଭର୍ବସ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ତ ସେ ହେଲ୍ପିଂ ଭର୍ବସର ଷ୍ଟ୍ରକ୍ଚର ଟିକେ ଦେଖିନେବା। ଦେଖନ୍ତୁ, is, was, has, does. ଦେଖନ୍ତୁ, ଏଇସବୁ ଯେଉଁ ଚାରିଟା ମୁଁ ହେଲ୍ପିଂ ଭର୍ବ ନେଇଛି, ଏହାର ଶେଷରେ କ'ଣ ଆସୁଛି ନା ଏସ୍ ଆସୁଛି। ମୁଁ ଆପଣଙ୍କୁ ଯେମିତି ସବୁବେଳେ କହିକି ଆସେ, ସେଇ ଚାରିଟା ସବଜେକ୍ଟ ପାଖରେ ଏଇ ଚାରିଟା ହେଲ୍ପିଂ ଭର୍ବ ୟୁଜ୍ ହେବ। ଓକେ, ସବୁବେଳେ ପାଇଁ ଧ୍ୟାନ ରଖିଥିବେ, ହି ହଉ, ସି ହଉ, ଇଟ୍ ହଉ କିମ୍ବା ଯେକୌଣସି ନାଁ ହଉ, ସେଠି ଆପଣ ବ୍ୟବହାର କରିବେ helping verb is, was, has, does. Okay, ଆଉ କିଛି ହେଲ୍ପିଂ ଭର୍ବସ୍ ବିଷୟରେ ଜାଣିବା। Are, were, have, do. Okay, are, were, have, do, ଏଇ ଚାରିଟା ଯେଉଁ ହେଲ୍ପିଂ ଭର୍ବସ୍ ରହିଲା, ଇଏ କେଉଁଠି ୟୁଜ୍? ଆଚ୍ଛା, ହି, ସି, ଇଟ୍ ନେମ୍କୁ ଛାଡ଼ିଦେଲା ପରେ ଆଉ ଯାହା ବି ସବଜେକ୍ଟ ରହିଲା ଆପଣଙ୍କର ୟୁଜ୍ ହେବ ଆର୍, ୱେର୍, have, do, ମାନେ ଯେମିତିକି ୱି ହଉ, ୟୁ ହଉ, ଦେ ହଉ। ଓକେ, ଏବେ ଜାଣିବା ନେକ୍ସଟ ଆମର କ'ଣ ରହିଛି। ନେକ୍ସଟ ଆମର ହେଲ୍ପିଂ ଭର୍ବସରେ ରହୁଛି had, did, will. Okay, Had, did, will, ଏଇ ଯେଉଁ ତିନିଟା ଆପଣ ହେଲ୍ପିଂ ଭର୍ବ ଦେଖୁଛନ୍ତି, ଇଏ ସବୁ ସବଜେକ୍ଟ ପାଖରେ, ଅଲ୍ ସବଜେକ୍ଟ ପାଖରେ ଆପଣ ୟୁଜ୍ କରିବେ, ହାଡ୍ ହଉ, did ହଉ, ୱିଲ୍ ହଉ। ଆଚ୍ଛା, ଆପଣମାନେ ଭାବୁଛନ୍ତି କି ଆଇ କଥା ତ ମ୍ୟାଡ଼ାମ୍ ଏଠି କେଉଁଠି ଦେଖାଯାଉନି ଆମ ଆଖିକୁ, ଆଇ ତ ଆପଣ ନେଇନାହାନ୍ତି। ଠିକ୍ କହିଛନ୍ତି, ଆଇ ମୁଁ ନେଇନି। କାହିଁକି ନେଇନି? ତାକୁ ସେପାରେଟ୍ ରଖିଛି, କାରଣ ଆଇଟା ବହୁତ ସିଙ୍ଗୁଲାର ଆଉ ପ୍ଲୁରାଲ୍ ଭାବରେ ୟୁଜ୍ ହେଇଥାଏ। ସୋ ସେଟା ଟିକେ କନଫ୍ୟୁଜ୍ କରିଥାଏ ପିଲାମାନଙ୍କୁ, ସେଥିପାଇଁ ମୁଁ ତାକୁ ସେପାରେଟ୍ ରଖିଛି। ଦେଖନ୍ତୁ, ଆଇ ପାଖରେ ଆପଣ ଆମ୍ ହେଲ୍ପିଂ ଭର୍ବରେ ୟୁଜ୍ କରିବେ, ୱାଜ୍ ୟୁଜ୍ କରିବେ, ମାନେ ଆଜ୍ ଅ ସିଙ୍ଗୁଲାର ଭାବରେ ଯେତେବେଳେ ନିଆଯାଉଛି ତାକୁ ଆମ୍ ୟୁଜ୍ ହେଉଛି, ୱାଜ୍ ୟୁଜ୍ ହେଉଛି। ଆଇକୁ ପ୍ଲୁରାଲ୍ ଭାବରେ ବି ନିଆଯାଉଛି, ଯେତେବେଳେ ସେ ପ୍ଲୁରାଲ୍ ସବଜେକ୍ଟ ଭଳି କାଉଣ୍ଟ କରାଯାଉଛି, ତା ପାଖରେ ପ୍ଲୁରାଲ୍ ଭର୍ବ ୟୁଜ୍ ହେଉଛି, ଯେମିତିକି ହ୍ୟାଭ୍ ହଉ, ଡୁ ହଉ। ଓକେ, have ହଉ, ଡୁ ହଉ, ଏଇ ଦୁଇଟାରେ ପିଲାମାନେ ବହୁତ କନଫ୍ୟୁଜ୍ ହେଇଯାଆନ୍ତି, କାରଣ ଏଇ ଦୁଇଟା ଭର୍ବ ପ୍ଲୁରାଲ୍ ସବଜେକ୍ଟ ପାଖରେ ୟୁଜ୍ ହେଇଥାଏ। ତା ସହିତ I singular ହେଲେ ମଧ୍ୟ ହ୍ୟାଭ୍ ଆଉ ଡୁ ପ୍ଲୁରାଲ୍ ଭର୍ବ ୟୁଜ୍ ହେଇଥାଏ। ଓକେ, did, will, had ତ ଆପଣ ଦେଖିକି ଆସିଲେ ଉପରେ ଯେ ସବୁ ସବଜେକ୍ଟ ପାଖରେ ୟୁଜ୍ ହେଇଥାଏ। ଏତିକି ପର୍ଯ୍ୟନ୍ତ କ୍ଲିଅର୍ ଯେ ଆପଣମାନଙ୍କର ଟିକେ ଜ୍ଞାନ ଆସିଗଲା ଯେ ହେଲ୍ପିଂ ଭର୍ବସ୍ କେଉଁଠି କେଉଁଠି ସବୁ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ ହୁଏ, ହଁ ନା? ଠିକ୍ କହିଲି ନା? ଆଚ୍ଛା, ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଆପଣଙ୍କୁ ସତରେ କିଛି ବି ଇନଫର୍ମେଟିଭ୍ ଲାଗୁଥାଏ, ତାହେଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲାମାନେ, ଆମେ ଏବେ ଜାଣିଯିବା ଟିକେ ଯେଉଁ ଆମର ଡିଫରେଣ୍ଟ ସେଣ୍ଟେନ୍ସ ଅଛି, ହଁ ନା, ଆମର ଯେଉଁ ଚାରିଟା ଡିଫରେଣ୍ଟ ସେଣ୍ଟେନ୍ସ ଅଛି, ସିଏ କେଉଁ ସବୁ ଷ୍ଟ୍ରକ୍ଚରରେ ରହିବ, ତାକୁ ଟିକେ ଦେଖିନେବା। ଓକେ, ଦେଖନ୍ତୁ, ସିମ୍ପଲ୍ ଟେନ୍ସ ହେଲେ, ମାନେ ସିମ୍ପଲ୍ ଯଦି ଆପଣଙ୍କର ସେଣ୍ଟେନ୍ସ ହୁଏ, ସେଟା କେମିତି ରହିବ? ସବଜେକ୍ଟ ରହିବ, ହେଲ୍ପିଂ ଭର୍ବ ରହିବ, ତାପରେ ଭର୍ବ ରହିବ, ତାପରେ ଅବଜେକ୍ଟ ରହିବ। ଓକେ, ଯଦି ଆପଣଙ୍କର ସେଣ୍ଟେନ୍ସ ନେଗେଟିଭ୍ରେ ଥାଏ, ସବଜେକ୍ଟ ରହିବ, ହେଲ୍ପିଂ ଭର୍ବ ରହିବ, ତାପରେ ନଟ୍ ରହିବ। ବୁଝିପାରୁଛନ୍ତି? ମୁଁ ଯେମିତି ଆପଣମାନଙ୍କୁ କହିକି ଆସେ ମୋର ସବୁ ଭିଡ଼ିଓରେ, ହେଲ୍ପିଂ ଭର୍ବ ପରେ ଆପଣ ନଟ୍ ବ୍ୟବହାର କରିଦେଲେ ଆପଣଙ୍କର ହେଇଯିବ ସେଣ୍ଟେନ୍ସ ନେଗେଟିଭ୍। ଓକେ, ତାପରେ ଭର୍ବ ରହିବ, ତାପରେ ଅବଜେକ୍ଟ। କ୍ଲିୟର? ଯଦି ଆପଣଙ୍କର ସେଣ୍ଟେନ୍ସ ଇଣ୍ଟରୋଗେଟିଭ୍, ମାନେ ପ୍ରଶ୍ନବାଚକ ଥିବ, ତାହେଲେ ହେଲ୍ପିଂ ଭର୍ବ ପ୍ରଥମେ ନେଇ ଆସିବେ। ଓକେ, ହେଲ୍ପିଂ ଭର୍ବ ପ୍ରଥମରେ ନେଇ ଆସିବେ, ତାପରେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। ଓକେ, ଯଦି ଆପଣଙ୍କର ସେଣ୍ଟେନ୍ସ ନେଗେଟିଭ୍ ଇଣ୍ଟରୋଗେଟିଭ୍ ଥିବ, ତାହେଲେ ହେଲ୍ପିଂ ଭର୍ବ ପ୍ରଥମରେ ରହିବ, ତାପରେ ସବଜେକ୍ଟ, ତାପରେ ନଟ୍, ତାପରେ ଭର୍ବ, ତାପରେ ଅବଜେକ୍ଟ। ଏତିକି ପର୍ଯ୍ୟନ୍ତ କ୍ଲିୟର ଯେ ଚାରିଟା ଡିଫରେଣ୍ଟ ସେଣ୍ଟେନ୍ସ ଆସିଲେ ଆମର ଏଇ ଚାରିଟା ଡିଫରେଣ୍ଟ ଷ୍ଟ୍ରକ୍ଚର ୟୁଜ୍ ହେଇଯିବ। ଓକେ, ଏବେ ଆମେ ଟିକେ ଜାଣିନେବା ଏ ଯେଉଁ ଟେନ୍ସ କଥା ଆମେ କହୁଛେ, ଏଇ ଯେଉଁ ଆମେ ଯେଉଁ ଚାରିଟା ଫର୍ମ ବିଷୟରେ କହୁଛେ, ତା ଦେହରେ ଯେଉଁ ହେଲ୍ପିଂ ଭର୍ବ ଆମର ସ୍ୱତନ୍ତ୍ର ୟୁଜ୍ ହେଉଛି, ତା ବାବଦରେ ଟିକେ ଜାଣିନେବା। ଓକେ, ହେଲ୍ପିଂ ଭର୍ବ ଆମର ଯେଉଁ ଏଇ ଚାରିଟା ଫର୍ମରେ ୟୁଜ୍ ହେଉଛି, ଦେଖନ୍ତୁ, ଆମର ଯେମିତି ମୁଁ କହିଲି present tense, past tense, future time, ତ ଏଇଥିରେ ସବୁ ହେଲ୍ପିଂ ଭର୍ବ କ'ଣ ୟୁଜ୍ ହେଉଛି? ଦେଖନ୍ତୁ, ଆମର ତିନିଟା ଯେଉଁ ଫର୍ମ ବେସିକାଲି ରହୁଛି, ଇଣ୍ଡେଫିନେଟ୍, କଣ୍ଟିନ୍ୟୁଅସ୍, ପରଫେକ୍ଟ। ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆପଣ ଟେନସନ୍ ନିଅନ୍ତୁନି, ପରଫେକ୍ଟ ଆଉ କଣ୍ଟିନ୍ୟୁଅସ୍କୁ ମିଶେଇକି ହେଇଛି, ତ ତା ବାବଦରେ ଆପଣଙ୍କୁ ବେଶୀ କିଛି ଜ୍ଞାନ ନେବା ଦରକାର ନାହିଁ, ଆଗକୁ ଆପଣ ଜାଣିପାରିବେ। କିନ୍ତୁ ଏଇ ଯେଉଁ ତିନିଟା ଫର୍ମ ରହିଲା, ଇଣ୍ଡେଫିନେଟ୍, କଣ୍ଟିନ୍ୟୁଅସ୍, ପରଫେକ୍ଟ, ଏଥିରେ କେଉଁ କେଉଁ ସବୁ ହେଲ୍ପିଂ ଭର୍ବ ୟୁଜ୍ ହୁଏ, ଟିକେ ଟେନ୍ସ ଆକର୍ଡ଼ିଂ ଆମେ ଦେଖିନେବା। Okay, present indefinite. Okay, present ଇଣ୍ଡେଫିନେଟ୍ରେ ଆମେ ୟୁଜ୍ କରିବା ଡୁ କିମ୍ବା ଡଜ୍କୁ। ଓକେ, ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ହେଲ୍ପିଂ ଭର୍ବ କ'ଣ ୟୁଜ୍ ହୁଏ? ଡୁ କିମ୍ବା ଡଜ୍। ମନେ ରହୁଛି? ଟିକେ ଟିକେ ଜ୍ଞାନ ଯଦି ଆପଣଙ୍କର ରହିବ, ତାହେଲେ ଆଗକୁ ବୁଝିବାକୁ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କୁ। ଓକେ, ସୋ ଧ୍ୟାନରେ ଶୁଣନ୍ତୁ, ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଆପଣ ହେଲ୍ପିଂ ଭର୍ବ ୟୁଜ୍ କରିବେ ଡୁ କିମ୍ବା ଡଜ୍। ଓକେ, ଆଚ୍ଛା, ପାଷ୍ଟ ଇଣ୍ଡେଫିନେଟ୍। ପାଷ୍ଟ ଇଣ୍ଡେଫିନେଟ୍ରେ ଆପଣଙ୍କର କେବଳ ଆଉ କେବଳ did use ହେବ ସବୁ ସବଜେକ୍ଟ ପାଖରେ। ଫ୍ୟୁଚର୍ ଇଣ୍ଡେଫିନେଟ୍ରେ ସବୁ ସବଜେକ୍ଟ ପାଖରେ ୱିଲ୍। ବୁଝିପାରିଲେ? ଆଚ୍ଛା, କଣ୍ଟିନ୍ୟୁଅସ୍ ଫର୍ମ ଦେଖିବା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆପଣଙ୍କର ହେଲ୍ପିଂ ଭର୍ବ ଆସିଯିବ is, ଆମ୍, ଆର୍। ଏଇ ତିନିଟା ଭିତରୁ ସବଜେକ୍ଟ ଆକର୍ଡ଼ିଂ ଆସିଯିବ। ଓକେ, is, ଆମ୍, ଆର୍, ଏଇ ତିନିଟା ଆସିବ ସବଜେକ୍ଟ ଆକର୍ଡ଼ିଂ। ଆଚ୍ଛା, ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆପଣଙ୍କର ହେଲ୍ପିଂ ଭର୍ବ ଆସିବ ୱାଜ୍ ଆଉ ୱେର୍। କ୍ଲିୟର? ଫ୍ୟୁଚରରେ ସେମିତି କ'ଣ ଆସିବ ନା will be. ବୁଝିପାରୁଛନ୍ତି? ଆଚ୍ଛା, ନେକ୍ସଟ ଦେଖିବା ପରଫେକ୍ଟ। ପରଫେକ୍ଟ ଯେତେବେଳେ ଫର୍ମ ଆସିଯିବ, ପରଫେକ୍ଟ ଫର୍ମରେ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ କଥା ଯଦି ଆମେ କହିବା, ତାହେଲେ ହେଲ୍ପିଂ ଭର୍ବ ଆସିଯିବ ହ୍ୟାଜ୍, have. Past କଥା ଯଦି ଦେଖିବା, ଆମର ହେଲ୍ପିଂ ଭର୍ବ ଆସିଯିବ ହାଡ୍, ଆଉ ଫ୍ୟୁଚରରେ ହେଲ୍ପିଂ ଭର୍ବ ଆସିଯିବ will have. ମାନେ ଗୋଟେ ସେଣ୍ଟେନ୍ସକୁ ଯଦି ଆପଣ ପ୍ରେଜେଣ୍ଟ ପରଫେକ୍ଟରେ ଲେଖୁଛନ୍ତି, ହ୍ୟାଜ୍ have ଆସିବ ହେଲ୍ପିଂ ଭର୍ବ। ପାଷ୍ଟରେ ଲେଖିଲେ କେବଳ ହ୍ୟାଜ୍ ହ୍ୟାଭ୍ଟା ଚେଞ୍ଜ ହେଇଯିବ ହାଡ୍କୁ, ଫ୍ୟୁଚରରେ ଲେଖିଲେ will ହାଭ୍କୁ। କ୍ଲିୟର? ମାନେ ଯଦି ଆପଣ ହେଲ୍ପିଂ ଭର୍ବ ୟୁଜ୍ କରୁଛନ୍ତି, ମାନେ କେଉଁ କେଉଁ ଟେନ୍ସରେ କେଉଁ କେଉଁ ଫର୍ମରେ କ'ଣ ସବୁ ହେଲ୍ପିଂ ଭର୍ବ ଆମର ୟୁଜ୍ ହେଉଛି, ହଁ ନା, ଟିକେ ସୁବିଧା ହେବ ଆପଣମାନଙ୍କୁ ଆଗକୁ ଜାଣିବା ପାଇଁ, ସେଥିପାଇଁ ମୁଁ ଆଗକୁ କହି ରଖିଲି। ଆଚ୍ଛା, ଏବେ ଆମେ ପୁରା ଆମର ଟେନ୍ସକୁ ଯିବା। ଓକେ, ଦେଖନ୍ତୁ, ପ୍ରେଜେଣ୍ଟ ଟେନ୍ସ ପ୍ରଥମେ ଆମେ ଜାଣିବା। ପ୍ରେଜେଣ୍ଟ ଟେନ୍ସର ଚାରିଟା ଫର୍ମ ଯେମିତି ଆପଣ ଉପରେ ଦେଖିକି ଆସିଲେ, ଇଣ୍ଡେଫିନେଟ୍, କଣ୍ଟିନ୍ୟୁଅସ୍, Perfect, perfect continuous, okay. Present indefinite ଯେଉଁ ଟେନ୍ସ, ସେଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ଏଥିରେ ଆପଣ କନଫ୍ୟୁଜ୍ ହେବେନି। ସୋ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଯେଉଁ, ତାକୁ ଆମେ କେମିତି ଜାଣିବା? ଓକେ, ତାର ପୁଣି ମାନେ ପେହଚାନ କିଛି ଥିବ, ମାନେ ତାର କିଛି ପରିଚୟ ଥିବ, ତାକୁ ଆମେ କେମିତି ଜାଣିବା? ତାର ପରିଚୟ ହେଉଛି ଓଡ଼ିଆ ବାକ୍ୟର ଶେଷରେ, ଧ୍ୟାନ ଶୁଣନ୍ତୁ, ଓଡ଼ିଆ ବାକ୍ୟର ଶେଷରେ ଏ, ଉ, ଅନ୍ତି, ଓକେ, ଏ, ଉ, ଅନ୍ତି ଯଦି ଆସିବ, ଭଲ ଭାବରେ ଟିକେ ନୋଟିସ୍ କରିବେ, ଏସବୁ ଥାଏ, ତାହେଲେ ଆମେ ଜାଣିବା ସେଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ସେଣ୍ଟେନ୍ସ। ଓକେ, ସେଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ସେଣ୍ଟେନ୍ସ। ସେମିତି ଯଦି କଣ୍ଟିନ୍ୟୁଅସ୍ କଥା ଦେଖିବା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଦେଖିବା, ତାହେଲେ ଯଦି ଆପଣଙ୍କ ଓଡ଼ିଆ ବାକ୍ୟର ଶେଷରେ ଉଛି, ଉଛୁ, ଉଛନ୍ତି ଏସବୁ ଆସୁଥିବ, ତାହେଲେ ଆପଣ ଜାଣିବେ ସେଟା କଣ୍ଟିନ୍ୟୁଅସ୍ରେ ଅଛି। ଓକେ, ସେମିତି ପରଫେକ୍ଟର କ'ଣ ପହଚାନ, ତାର କ'ଣ ପରିଚୟ? ପରଫେକ୍ଟ ଟେନ୍ସରେ ଯଦି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଗୋଟେ ସେଣ୍ଟେନ୍ସ ଅଛି, ଓଡ଼ିଆ ବାକ୍ୟର ଶେଷରେ ଆପଣ ଦେଖିବେ ଇଛି, ଇଛୁ, ଇଛନ୍ତି ଏସବୁ ଆସୁଥିଲେ ଆପଣ ଜାଣିବେ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ଆଚ୍ଛା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ସେଇଟା ବି ବଞ୍ଚିଲା ନା? ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଥିଲେ ଆପଣ କେମିତି ଜାଣିବେ? ମାନେ ଗୋଟେ ସମୟରୁ ଗୋଟେ କାମଟି ହୋଇ ଆସୁଛି କିମ୍ବା ଇ ଆସୁଅଛି। ଓକେ, ଇ ଆସୁଅଛି ମାନେ ପରଫେକ୍ଟ ଥିବ। ପରଫେକ୍ଟ ଆପଣଙ୍କର କ'ଣ ଇ ଅଛି ନା, କଣ୍ଟିନ୍ୟୁଅସ୍ରେ ଛ ଛା ଛି ଅଛି, ତ ହୋଇ ଆସୁଅଛି, ଏଇଭଳିଆ ସେନ୍ସ ଆସିଲେ ଆପଣ ଜାଣିପାରିବେ ପରଫେକ୍ଟ କଣ୍ଟିନ୍ୟୁଅସ୍। କ୍ଲିଅର୍? ଆଚ୍ଛା, ଯେଉଁ ବି ସେଣ୍ଟେନ୍ସ ହଉ, ଯେଉଁ ବି ସେଣ୍ଟେନ୍ସ ହଉ, ଇଂଲିଶରେ ଗୋଟେ ମାଷ୍ଟର ଫର୍ମୁଲା ଆପ୍ଲାଏ ହେଇଥାଏ ସବୁଯାକ ସେଣ୍ଟେନ୍ସକୁ ଲେଖିବା ପାଇଁ, ହେଲା। ସେଇ ଫର୍ମୁଲାଟା ହେଉଛି, ଭଲ ଭାବରେ ଶୁଣନ୍ତୁ, ସେଇ ଫର୍ମୁଲାଟା ହେଉଛି subject plus helping verb plus verb plus object. Okay, ଲାଷ୍ଟରେ ଅଦର ୱାର୍ଡ଼ ଆପଣ ମେନସନ୍ କରିପାରନ୍ତି, କିନ୍ତୁ ଏତିକି ଆମର ମେନ୍ ରହୁଛି। ଅଦର ୱାର୍ଡ଼ସ୍ ଯାହା ଥିବ ଆମେ ତାକୁ ଲାଷ୍ଟ ରଖିପାରିବା, କିନ୍ତୁ ଏଇ ଚାରିଟା ଜିନିଷକୁ ଆମେ ଧ୍ୟାନ ଦେଇକି ସେଣ୍ଟେନ୍ସ ଷ୍ଟ୍ରକ୍ଚର କରିଥାଉ। ଓକେ, ଏଇଟା ହେଉଛି ଆମର ମାଷ୍ଟର ଫର୍ମୁଲା। ଆଚ୍ଛା, ମାଷ୍ଟର ଫର୍ମୁଲା ବିଷୟରେ ଯେହେତୁ ମୁଁ କହିସାରିଲିଣି, ଆପଣମାନେ ଜାଣିପାରୁଥିବେ ସବଜେକ୍ଟ ପ୍ରଥମରେ ଆସେ, ଅବଜେକ୍ଟ ଲାଷ୍ଟରେ ଆସେ। ଦେଖୁଛନ୍ତି ଯେମିତି ମାଷ୍ଟର ଫର୍ମୁଲାରେ ମୁଁ ଲେଖିଛି, ସବୁ ସେଣ୍ଟେନ୍ସରେ ଯଦି ଆପଣ ଏଇ ଫର୍ମାଟ୍ରେ ରଖିବେ, ଅଦର ୱାର୍ଡ଼ସ୍ ତ ଲାଷ୍ଟରେ ରହେ ସେଟା ଜାଣିଛନ୍ତି, କିନ୍ତୁ ସବଜେକ୍ଟ ଆଉ ଅବଜେକ୍ଟ ଭିତରେ ଯଦି ଆପଣଙ୍କର ସେଣ୍ଟେନ୍ସ ସରିଯାଉଛି, ତାହେଲେ ସବଜେକ୍ଟ ପ୍ରଥମରେ ଆସିବ, ଅବଜେକ୍ଟ ଶେଷରେ ଆସିବ। ତ ଏଇଟା ତ ଆପଣ କ୍ଲିୟର ହେଇଗଲେ, ଏଇ ଦୁଇଟାକୁ କହିବାକୁ ପଡ଼ିବନି। ଏବେ ଯେଉଁ ଆମେ ଜାଣିବା ହେଲ୍ପିଂ ଭର୍ବ ଆଉ ଭର୍ବ ବିଷୟରେ, ସେଇଟା ଟେନ୍ସ ଆକର୍ଡ଼ିଂ ବା ଟେନ୍ସର ଫର୍ମ ଆକର୍ଡ଼ିଂ ସେ ଚେଞ୍ଜ ହେଇଯିବ। ଆଚ୍ଛା, ପ୍ରେଜେଣ୍ଟ କଥା ଯେତେବେଳେ ଆମେ ପକେଇଛେ, ମାନେ ପ୍ରେଜେଣ୍ଟ ଟେନ୍ସ କଥା ଯେତେବେଳେ ଆମେ ଶିଖୁଛେ, ଏଇ ଚାରିଟା ଫର୍ମରେ କ'ଣ କ'ଣ ହେଲ୍ପିଂ ଭର୍ବ ଆଉ ଭର୍ବ ଚେଞ୍ଜ ଟିକେ ଧ୍ୟାନ ଦେଇଦେବା। ଓକେ, ପ୍ରେଜେଣ୍ଟ ଇନଡେଫିନେଟ୍ରେ ଆପଣଙ୍କର ହେଲ୍ପିଂ ଭର୍ବ ରହିବନି। ଓକେ, ପ୍ରେଜେଣ୍ଟ ଇନଡେଫିନେଟ୍ରେ ଭଲ ଭାବରେ ଶୁଣନ୍ତୁ, ପ୍ରେଜେଣ୍ଟ ଇନଡେଫିନେଟ୍ରେ ଆପଣଙ୍କର ହେଲ୍ପିଂ ଭର୍ବ ରହିବନି। କେବଳ ଯେଉଁ ଭର୍ବ କଥା ଦେଖିବା, ଯଦି ମେନ୍ ଭର୍ବ କଥା ଦେଖିବା, ସେଟା ଖାଲି ରହିପାରେ କିମ୍ବା ଏସ୍ ଇଏସ୍ ଆଡ଼୍ ହେଇକି ରହିପାରେ। ବୁଝିପାରୁଛନ୍ତି? ଖାଲି ଭର୍ବର ଫର୍ଷ୍ଟ ଫର୍ମ ଆସିପାରେ କିମ୍ବା କୌଣସି ସବଜେକ୍ଟ ଅଛି ଯେଉଁଠିକି ଏସ୍ ଇଏସ୍ ଫର୍ମ ଆସିପାରେ। ଆଚ୍ଛା, ସେଇ ସବଜେକ୍ଟ ଗୁଡ଼ା କ'ଣ ଯେଉଁଠି ଏସ୍ ଇଏସ୍ ଫର୍ମ ଆସିବ? ଯେଉଁଠି ଏସ୍ ଇଏସ୍ ଆସିବ ଶେଷରେ ଆସୁଛି ନା, ସେଇଟା ସେଇ ଚାରିଟା ସବଜେକ୍ଟ, ହି, ସି, ଇଟ୍ କିମ୍ବା ଯେକୌଣସି ନା, ଯେଉଁଟାକୁ ଆମେ କହିଥାଉ third person singular subject. Okay, third person singular number ପାଖରେ ଆପଣ S ES form use କରିବେ, ଯେଉଁଟାକି ହି, ସି, ଇଟ୍, ନେମ୍। ଆଉ ବାକି ଯେଉଁ ସବଜେକ୍ଟ ରହିଲା, ସେଠି ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହେବ। ଓକେ, କ୍ଲିୟର ହେଇଗଲେ ଯେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ମେନ୍ ଭର୍ବ ଆସିବ, ହେଲ୍ପିଂ ଭର୍ବ ଆସିବ ନାହିଁ। ଆଚ୍ଛା, କଣ୍ଟିନ୍ୟୁଅସ୍ କଥା ଯଦି ଦେଖିବା, ହେଲ୍ପିଂ ଭର୍ବ ଆସିବ, ମେନ୍ ଭର୍ବ ବି ଆସିବ। ହେଲ୍ପିଂ ଭର୍ବ କ'ଣ ଆସିବ? ସବଜେକ୍ଟ ଅବଜେକ୍ଟ ଯେମିତି ରହିବା କଥା ରହିବ, ସେ ଦୁଇଟା ବିଷୟରେ ମୁଁ କହୁନି। Okay, helping verb verb change ହେବ, ସେ ବିଷୟରେ ମୁଁ କହୁଛି। ତ ହେଲ୍ପିଂ ଭର୍ବ କ'ଣ ଆସିବ ନା is, Aam, ଆର୍ ଆସିବ, ଭର୍ବର ING form ଆସିବ, ମାନେ ଫର୍ଷ୍ଟ ଭର୍ବ ଯାହା ଥିବ ତା ଦେହରେ ING ଆସିବ। ପରଫେକ୍ଟ କଥା ଯଦି ଦେଖିବା, ପରଫେକ୍ଟରେ ହେଲ୍ପିଂ ଭର୍ବ ଆସିବ ଆମର ପ୍ରେଜେଣ୍ଟ ପରଫେକ୍ଟରେ ହ୍ୟାଜ୍, have, ତା ସହିତ ଆଡ଼୍ ହେଇକି ଆସିବ ଭର୍ବର ଥର୍ଡ଼ ଫର୍ମ। କ୍ଲିୟର? ଟିକେ ଟିକେ ଜ୍ଞାନ ଆସୁଛି ନା? ଆଚ୍ଛା, ଦେଖନ୍ତୁ, ପରଫେକ୍ଟ କଣ୍ଟିନ୍ୟୁଅସ୍। ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆପଣଙ୍କର ହେଲ୍ପିଂ ଭର୍ବ ଆସିବ ହ୍ୟାଜ୍, have, ତା ସହିତ ବିନ୍, ତା ସହିତ ଆପଣଙ୍କର କଣ୍ଟିନ୍ୟୁଅସ୍ ଫର୍ମ ଯାହା ଥିଲା ସେଇଆ ଆସିବ, ମାନେ ମେନ୍ ଭର୍ବର ING form. ତା ସହିତ ଯଦି କିଛି ସମୟରୁ ଦିଆଯାଇଛି, ସେଥିପାଇଁ ସିନ୍ସ କିମ୍ବା ଫର୍ ଆସିପାରେ। ବୁଝିପାରୁଛନ୍ତି? ଆଚ୍ଛା, ଏଇ ଯେଉଁ ପରଫେକ୍ଟ କଣ୍ଟିନ୍ୟୁଅସ୍ ନାଁଟା ହେଇଛି ନା, ପରଫେକ୍ଟ ଆଉ କଣ୍ଟିନ୍ୟୁଅସ୍ ମିଶିକି ହେଇଛି, ସେଇଥିପାଇଁ ପରଫେକ୍ଟର ଯେଉଁ ଆମର ହେଲ୍ପିଂ ଭର୍ବ ଆସୁଥିଲା ହ୍ୟାଜ୍, have, ସେଇଟା ଆସିଲା। ଆଉ ଯେଉଁ କଣ୍ଟିନ୍ୟୁଅସ୍ରେ ଯେଉଁ ଫର୍ମ ଆମେ ୟୁଜ୍ କରୁଛେ ଭର୍ବର ING form, ସେଇଟା ବି ଆସୁଛି, ଏକ୍ସଟ୍ରା ଆଡ଼୍ ହେଉଛି ବିନ୍। ଏଇଟା ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଓକେ, ଏଇ ଚାରିଟା ଫର୍ମ ବିଷୟରେ ଆମେ ଟିକେ ଟିକେ ଜାଣିଗଲେ। ଏବେ ଡିଟେଲ୍ସରେ ଜାଣିବା ଏଇ ଚାରିଟା ଫର୍ମସକୁ, ତାର ସେଣ୍ଟେନ୍ସକୁ, ତାର ଷ୍ଟ୍ରକ୍ଚରକୁ। ଓକେ, ଚାଲନ୍ତୁ ଜାଣିନେବା। ପ୍ରଥମେ ଆମେ ଜାଣିବା present indefinite. Okay, present indefinite. ଆଚ୍ଛା, ପ୍ରେଜେଣ୍ଟ ଇନଡେଫିନେଟ୍ର ପରିଚୟ ଆମେ କ'ଣ ଦେଖିକି ଆସିଲେ ନା, ଯଦି ଓଡ଼ିଆ ବାକ୍ୟର ଶେଷରେ ଏ, ଉ, ଅନ୍, ତି ଏଇସବୁ ଥାଏ, ତାହେଲେ ଆମେ ଜାଣିବା ସେଟା ପ୍ରେଜେଣ୍ଟ ଇନଡେଫିନେଟ୍ ସେଣ୍ଟେନ୍ସ। ଓକେ, ଆଚ୍ଛା, ତାର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ S, ES form, last object. Okay, example ଦେଖିବା। ସେ ଯାଏ, ସେ ଯାଏ, He goes, he goes. କାହିଁକି ଏଠି ଏସ୍ ଇଏସ୍ ଲାଗିଲା? ମୁଁ ଯେମିତି ଆପଣଙ୍କୁ ପୂର୍ବରୁ କହିକି ଆସିଲି ଡିଟେଲ୍ସରେ, କାରଣ ଏଇଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ମାନେ ଜଣଙ୍କର ନାଁ, ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଏଠି ୟୁଜ୍ ହେଲା ଗୋଜ୍। ଓକେ, ନେକ୍ସଟ ଏକ୍ଜାମ୍ପଲ୍, ମୁଁ ଖେଳେ, ମୁଁ ଖେଳେ, I play. ତୁମେ ଟିଭି ଦେଖ, You watch TV, you watch TV. Okay ପିଲାମାନେ, ଏବେ ଯିବା କଣ୍ଟିନ୍ୟୁଅସ୍କୁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଏହାର ପରିଚୟ କ'ଣ ଥିଲା ମନେ ପକାନ୍ତୁ। ଉ ଛି, ଉ ଛୁ, ଉ ଛନ୍ତି। ଯଦି ଓଡ଼ିଆ ବାକ୍ୟର ଶେଷରେ ଏଇସବୁ ୱାର୍ଡ଼ ଆସେ, ତାହେଲେ ଆପଣ ଜାଣିବେ ସେଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ is, Am, ଆର୍, ତାପରେ ଭର୍ବର ING form, last object. Okay, example ଦେଖିବା। ମୁଁ ଖାଉଅଛି। ଏକ୍ଜାମ୍ପଲ୍ ଦେଖିବା। ସେ ଖାଉଅଛି, He is eating, he is eating. ଦେଖନ୍ତୁ, ହି ଏଠି ହେଲା ସବଜେକ୍ଟ। ହି ପାଖରେ ଆମେ କ'ଣ ଲଗେଇଦେଲେ ନା ଇଜ୍। ହି ପାଖରେ ଆମ୍, ଆର୍ ଲାଗିବନି, କାରଣ ହି ହେଉଛି ସିଙ୍ଗୁଲାର ନମ୍ବର, ସେଥିପାଇଁ ୟୁଜ୍ କରୁ is. He is, main verb ହେଲା ଆମର ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ରେ ING add କରିଦେଲେ ହେଇଗଲା ଇଟିଂ। ସୋ ଆମର ସେଣ୍ଟେନ୍ସ ହେଇଗଲା He is eating. ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଖେଳୁଅଛି, ମୁଁ ଖେଳୁଅଛି, I am playing. ଯେମିତି ଆପଣମାନେ ଜାଣିଛନ୍ତି, ଆଇ ପାଖରେ ଆମ୍ ୟୁଜ୍ ହୁଏ ଆଉ ଖେଳିବାରେ ଆମର ING add ହେଇଗଲା। ଓକେ ପିଲାମାନେ, ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ସେମାନେ କହୁଛନ୍ତି, ସେମାନେ କହୁଛନ୍ତି, They are speaking, they are speaking. Clear ପିଲାମାନେ? ଏବେ ଯିବା ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ। ଦେଖନ୍ତୁ ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟର ପରିଚୟ ହେଉଛି ଯଦି ଓଡ଼ିଆ ବାକ୍ୟର ଶେଷରେ ଇ ଛି, ଇ ଛୁ, ଇ ଛନ୍ତି। କଣ୍ଟିନ୍ୟୁଅସ୍ରେ ଆପଣ କ'ଣ ଦେଖିଲେ? ଉ ଉ ଦେଖୁଥିଲେ। ଦେଖନ୍ତୁ, ସବୁବେଳେ ସାଉଣ୍ଡକୁ ଫଲୋ କରନ୍ତୁ। ଉ ଛି, ଉ ଛୁ, ଉ ଛନ୍ତି ଥିଲେ କଣ୍ଟିନ୍ୟୁଅସ୍, କିନ୍ତୁ ପରଫେକ୍ଟରେ ଇ ପଳେଇ ଆସିବ। ବୁଝିପାରୁଛନ୍ତି? ପୂର୍ବଟା ଇ ଛି, ଇ ଛୁ, ଇ ଛନ୍ତି, ମାନେ ଇ ପରେ ଆମର ଉ ଆସେ ନା, କିନ୍ତୁ ଏଠି ଆମର ଓଲଟା ହେଇଯାଉଛି। ଉ ଆସୁଛି ମାନେ କଣ୍ଟିନ୍ୟୁଅସ୍, ତାପରେ ପରଫେକ୍ଟରେ ଇ ଆସିଯିବ। ବୁଝିପାରୁଛନ୍ତି? ଇ ଛି, ଇ ଛୁ, ଇ ଛନ୍ତି କାହିଁକି ହେଉଛି ନା ଏ କାମଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିବ, ସେଥିପାଇଁ ଇ ଆସୁଛି। ଆଚ୍ଛା ପିଲାମାନେ, ଏହାର ଷ୍ଟ୍ରକ୍ଚର କ'ଣ ରହିବ ନା ସବଜେକ୍ଟ ଲେଖିବେ। ଯେମିତି ଆପଣଙ୍କୁ ମୁଁ ହେଲ୍ପିଂ ଭର୍ବ କହିଥିଲି, କ'ଣ ୟୁଜ୍ ହେବ ପ୍ରେଜେଣ୍ଟ ପରଫେକ୍ଟରେ? Has have, has have use କରିବେ, ତାପରେ ଭର୍ବ ଥର୍ଡ଼ ଫର୍ମ, ତାପରେ ଅବଜେକ୍ଟ। ଆଚ୍ଛା, ହ୍ୟାଜ୍ ଆପଣ କେଉଁଠି ୟୁଜ୍ କରିବେ ମୋତେ କହିବା ଦରକାର ନାହିଁ, କାରଣ ହେଲ୍ପିଂ ଭର୍ବ ଶେଷରେ ଏସ୍ ଆସିଲା। ମୁଁ ଉପରେ କହିକି ଆସିଲି ଆପଣଙ୍କୁ, ହି, ସି, ଇଟ୍, ଯେକୌଣସି ନା। ଓକେ, ଆଉ ବାକି ଯେଉଁ ସବଜେକ୍ଟ ରହିଲା ସେଠି ଆପଣ ହ୍ୟାଭ୍ରେ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିବା। ସେ ଯାଇଛି, ସେ ଯାଇଛି, He has gone, he has gone. ତ ହି ହେଲା ଏଠି ଆମର ସବଜେକ୍ଟ। ତାପରେ ହି ପାଖରେ ଆମେ କ'ଣ ୟୁଜ୍ କରିବା? ହ୍ୟାଜ୍। ହି ହ୍ୟାଜ୍, ତାପରେ ଗୋର ଥର୍ଡ଼ ଫର୍ମ ଗନ୍ ଲେଖା ହେଇଗଲା। ବୁଝିପାରିଲେ? ସୋ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା He has gone, ସେ ଯାଇଛି। ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ତୁମେ ଲେଖିଛ, You have written, you have written. ସେ ବହି ନେଇଛି, ସେ ବହି ନେଇଛି, He has taken the book, he has taken the book. ନହେଲେ ଆପଣ କହିପାରିବେ She has taken the book. Okay ପିଲାମାନେ, ବୁଝୁଛନ୍ତି ନା ନାହିଁ? ଆଚ୍ଛା, ଭେରି ଗୁଡ୍। ବୁଝିପାରୁଛନ୍ତି ନା? କେମିତି ବୁଝିପାରିବେନି? ମୁଁ ଆପଣଙ୍କୁ ଡିଟେଲ୍ସରେ ପରା କହିକି ଆସିଲି, ହେଲ୍ପିଂ ଭର୍ବ କ'ଣ ୟୁଜ୍ ହେଉଛି, କେମିତି କାହାର ପରିଚୟ, ତାପରେ ଷ୍ଟ୍ରକ୍ଚର ମାଧ୍ୟମରେ ଆପଣଙ୍କୁ ପୁରା ବୁଝେଇ ଦେଉଛି। ତ ବୁଝି ହିଁ ପାରିବେ ନା? ବୁଝିପାରିବେ କେବଳ ନୁହେଁ, ଜୀବନ ସାରା ଆପଣ ଭୁଲି ପାରିବେନି ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବଳ ଆପଣ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣଙ୍କୁ ସବୁ କିଛି ବୁଝା ପଡ଼ିଯିବ, ଆପଣ ମାଷ୍ଟର ହେଇକି ପୁରା ଆଜି ଯିବେ। ଦେଖନ୍ତୁ, ଆମର fourth form, present perfect continuous. Present perfect କଣ୍ଟିନ୍ୟୁଅସ୍ର ପରିଚୟ ହେଉଛି ଗୋଟେ କାମ ସମୟରୁ ହୋଇ ଆସୁଅଛି, ହୋଇ ଆସୁଅଛି। ଓକେ, ସେଇ ସେନ୍ସରେ। ଆଚ୍ଛା, ଷ୍ଟ୍ରକ୍ଚର କ'ଣ ରହିବ? ସବଜେକ୍ଟ ରହିବ, ତାପରେ ହ୍ୟାଜ୍, have, ତାପରେ ବିନ୍, ତାପରେ ଭର୍ବ ING form, ତାପରେ ଲାଷ୍ଟରେ ସିନ୍ସ କିମ୍ବା ଫର୍। ଓକେ, ଆଚ୍ଛା ଦେଖିବା। ଆଜି ସନ୍ଧ୍ୟାଠାରୁ ବାଦଲ ଗର୍ଜୁଛି, ଆଜି ସନ୍ଧ୍ୟାଠାରୁ ବାଦଲ ଗର୍ଜୁଛି। ଏଇଟା ଗୋଟେ ମୁଁ ଏକ୍ଜାମ୍ପଲ୍ ଏଠି ନେଇଛି। ଦେଖନ୍ତୁ, ବାଦଲ ଇଂଲିଶ ହେଇଥାଏ କ୍ଲାଉଡ଼। ତ ବାଦଲ ଏଠି ସବଜେକ୍ଟ ଭାବରେ ବ୍ୟବହାର ହେଇଛି, କାରଣ ବାଦଲ ବିଷୟରେ ଆମେ କହୁଛେ ଆଉ ବାଦଲ ହିଁ ଗର୍ଜିବା କାମଟା କରୁଛି। ଓକେ, ସୋ ଆମେ ଯଦି ଏଇ ସେଣ୍ଟେନ୍ସଟା ଏଇ ଷ୍ଟ୍ରକ୍ଚର ହିସାବରେ ଲେଖିବା, ଆମର ସେଣ୍ଟେନ୍ସ କ'ଣ ହେଇଯିବ? The clouds have been thundering since this evening. The clouds have been thundering since this evening. ବହୁତ ପିଲାଙ୍କ ମାଇଣ୍ଡରେ ଏବେ କୋଶ୍ଚିନ୍ ଆସୁଥିବ, ସିନ୍ସ ଆଉ ଫର୍, ସିନ୍ସ ଆମେ କେଉଁଠି ୟୁଜ୍ କରିବା, ଫର୍ ଆମେ କେଉଁଠି ୟୁଜ୍ କରିବା, ସେ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ସିନ୍ସ ଆମେ ୟୁଜ୍ କରିବା ଯଦି ପର୍ଟିକୁଲାର ସମୟ ହୁଏ, ମାନେ ନିର୍ଦ୍ଦିଷ୍ଟ ସମୟ। ଦେଖନ୍ତୁ, ସକାଳ ହଉ, ସନ୍ଧ୍ୟାବେଳ ହଉ, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ସମୟ है ନା?
ତ ତାକୁ ଆମେ ୟୁଜ୍ କରିବା ସିନ୍ସ। ବୁଝିପାରୁଛନ୍ତି? ଆଉ ଫର୍ ମାନେ period of time. Period of time ଆପଣ କହିବେ ସେଇଟା କ'ଣ ଇଂଲିଶରେ କହିଦେଉଛନ୍ତି, ଆମେ ଜାଣିପାରୁନୁ। ପିରିୟଡ଼ ଅଫ୍ ଟାଇମ୍ ମାନେ ସମୟ ଅବଧି। ଦେଖନ୍ତୁ, ଯଦି ଅଧଘଣ୍ଟା କହିବା, ଘଣ୍ଟାଏ କହିବା, ସେଇଟା ହେଉଛି ଆପଣଙ୍କର ପିରିୟଡ଼ ଅଫ୍ ଟାଇମ୍ ବା ସମୟ ଅବଧି। କାରଣ ଆପଣଙ୍କୁ କୁହାଯାଏନି କେତେଟାରୁ କେତେଟା, କେବଳ କୁହାଯାଇଛି ଅଧଘଣ୍ଟା, ଘଣ୍ଟାଏ। ବୁଝିପାରୁଛନ୍ତି? କ୍ଲିୟର? ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସେ ଅଧଘଣ୍ଟା ଧରି ଦୌଡ଼ୁଛି। ମୁଁ ଯେମିତି ଆପଣମାନଙ୍କୁ କହିକି ଆସିଲି, ଅଧଘଣ୍ଟା କେତେଟାରୁ କେତେଟା ଅଧଘଣ୍ଟା କୁହାହେଇଛି କି? କୁହାହେଇନି। ମାନେ ଖାଲି ସମୟ ଅବଧିଟା କୁହାଯାଇଛି ଅଧଘଣ୍ଟା। ତ ଏଠି ଆମେ କ'ଣ ୟୁଜ୍ କରିବା? ଫର୍ର। ଆମେ ଯଦି ଏଇ ଷ୍ଟ୍ରକ୍ଚର ହିସାବରେ ଏଇ ସେଣ୍ଟେନ୍ସଟାକୁ ଲେଖିବା, ଆମର ସେଣ୍ଟେନ୍ସ ହେଇଯିବ, "He has been running for half an hour." He has been running for half an hour. Clear ପିଲାମାନେ? ବୁଝିପାରିଲେ? ଆଚ୍ଛା, ଯେଉଁମାନେ ଲାଇକ୍ କରୁନାହାନ୍ତି, ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଏବେ ପାଷ୍ଟ ଟେନ୍ସକୁ ଯିବା। ଆଚ୍ଛା, ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସ ମାନେ ଆପଣ ଜାଣିପାରୁଥିବେ, ମାନେ ଯେଉଁଟା ଅତୀତ ହେଇଯାଇଛି, ଯେଉଁଟା ବିତି ଯାଇଛି। ଓକେ, ବିତି ଯାଇଥିବା ସମୟରେ ଯେଉଁଟା କାମ ହେଇଛି, ସେଟାକୁ ଆମେ ପାଷ୍ଟ ଟେନ୍ସରେ ଇନକ୍ଲୁଡ଼ କରୁଛେ, ହଁ ନା? ସୋ ପାଷ୍ଟ ଟେନ୍ସ ତାର ମଧ୍ୟ ଚାରିଟା ରହିଛି ନା, ଚାରିଟା ଫର୍ମ। ତ ଦେଖିନେବା ତାର କ'ଣ କ'ଣ ସବୁ ରହିଛି। ଆଚ୍ଛା, ଟିକେ ସର୍ଟକଟ୍ରେ ପ୍ରଥମେ ଦେଖିନେବା। ଆଚ୍ଛା, ପାଷ୍ଟ ଇଣ୍ଡେଫିନେଟ୍ ବା ପାଷ୍ଟ ସିମ୍ପଲ୍, ତାର ପରିଚୟ କେମିତି ହେଇଥାଏ? ଯଦି ଓଡ଼ିଆ ବାକ୍ୟର ଶେଷରେ ଲା, ଲି, ଲେ, ଲୁ ଏସବୁ ଆସେ, ତାହେଲେ ଆପଣ ଜାଣିବେ ସେଟା ପାଷ୍ଟ ସିମ୍ପଲ୍ ଅଛି। ଓକେ। ଆଚ୍ଛା, ଯେମିତି ମାଷ୍ଟର ମାଇଣ୍ଡ ଫର୍ମୁଲା ହିସାବରେ ଆମେ ୟୁଜ୍ କରୁଥିଲେ, ଯଦି ମାଷ୍ଟର ମାଇଣ୍ଡ ଫର୍ମୁଲା ହିସାବରେ ଦେଖିବା, କେବଳ ଆଉ କେବଳ ଆପଣଙ୍କର ଏଠି ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେବ ପାଷ୍ଟ ଟେନ୍ସରେ। ପାଷ୍ଟ ଟେନ୍ସରେ ଆପଣ କେବଳ ଆଉ କେବଳ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବେ। ଆଉ କେଉଁ ଟେନ୍ସ ନାହିଁ ଯେଉଁଥିରେ କି ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହୁଏ। ମନେ ରହିଲା? ଆପଣମାନଙ୍କ ପାଇଁ ତ ବହୁତ ସୁବିଧା ହେଇଗଲା ନା ପିଲାମାନେ, ହଁ ନା? ଭର୍ବର ସେକେଣ୍ଡ ଫର୍ମ କେବଳ ଆଉ କେବଳ ପାଷ୍ଟ ସିମ୍ପଲ୍ ଟେନ୍ସରେ ୟୁଜ୍ ହୁଏ ବା ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ୟୁଜ୍ ହୁଏ। କ୍ଲିୟର? ଏବେ କଣ୍ଟିନ୍ୟୁଅସ୍କୁ ଯିବା। କଣ୍ଟିନ୍ୟୁଅସ୍ର ଯେଉଁ ଆମର ପେଚାନ ରହିଛି, ଯଦି ଆମେ ପରିଚୟ କହିବା, ସେଇଟା ହେଉଛି କ'ଣ ନା ଉ ଥିଲା, ଉ ଥିଲେ, ଉ ଥିଲୁ, ଏଇଟା ଶେଷରେ ଆସିବ। ଯେମିତି ଆମର ପ୍ରେଜେଣ୍ଟରେ ଦେଖୁଥିଲେ ଉ ଛି, ଉ ଛୁ ଏମିତି ଆସୁଥିଲା, ସେମିତି ପାଷ୍ଟ ମାନେ ଉ ଥିଲା, ଉ ଥିଲେ, ଉ ଥିଲୁ ଆସିବ। ବୁଝିପାରୁଛନ୍ତି? ଆଚ୍ଛା, ହେଲ୍ପିଂ ଭର୍ବ କଥା ଯଦି ଆମେ କହିବା, ୱାଜ୍, ୱେର୍ ଏଠି ହେଲ୍ପିଂ ଭର୍ବ ଆସିବ, ପ୍ଲସ୍ ଭର୍ବର ING form ଆସିବ। କଣ୍ଟିନ୍ୟୁଅସ୍ ମାନେ ସବୁବେଳେ ମନେ ରଖିଥିବା ING form ଆସିବ। କ୍ଲିୟର? ଆଚ୍ଛା, ପରଫେକ୍ଟ କଥା ଦେଖିବା। ପରଫେକ୍ଟରେ ଶେଷର ତାର ପରିଚୟ ହେଉଛି ଓଡ଼ିଆ ବାକ୍ୟର ଶେଷରେ ଇ ଥିଲେ, ଇ ଥିଲୁ, ଇ ଥିଲି ଏସବୁ ଆସିବ। ଆଚ୍ଛା, ଭର୍ବ, ହେଲ୍ପିଂ ଭର୍ବ କ'ଣ କେମିତି ଚେଞ୍ଜ ହେବ? ହେଲ୍ପିଂ ଭର୍ବ ଏଠି ହ୍ୟାଡ଼୍ ଆସିବ, ଭର୍ବର ଥାର୍ଡ଼ ଫର୍ମ ରହିବ। ସବଜେକ୍ଟ ଅବଜେକ୍ଟ ଯେମିତି ଆପଣଙ୍କର ଫର୍ଷ୍ଟ ଲାଷ୍ଟ ଆସେ, ସେଟା ରହିବ। ମାଷ୍ଟର ମାଇଣ୍ଡ ଫର୍ମୁଲା ଟିକେ ତଳେ ମୁଁ ଲେଖିଛି, ଦେଖିନିଅନ୍ତୁ। ବୁଝିପାରୁଛନ୍ତି? ସବଜେକ୍ଟ ଅବଜେକ୍ଟ ତାହା ଜାଗାରେ ରହିବ ସବୁ ସେଣ୍ଟେନ୍ସରେ, କିନ୍ତୁ ଚେଞ୍ଜ ଯେଉଁ ହେଉଛି, ସେଇଟା ଚେଞ୍ଜ ହେଉଛି ହେଲ୍ପିଂ ଭର୍ବ ଆଉ ଭର୍ବ। ତ ହେଲ୍ପିଂ ଭର୍ବ ଏଠି ପରଫେକ୍ଟରେ ଆସିବ ହ୍ୟାଡ଼୍, ଥାର୍ଡ଼ ଫର୍ମ ଆସିବ ମେନ୍ ଭର୍ବର third form. Okay, perfect continuous ତାର ପରିଚୟ ହେଉଛି ଗୋଟେ ସମୟରୁ ହୋଇ ଆସୁଥିଲା କାମଟା। ଆଚ୍ଛା, ସେଠି ହେଲ୍ପିଂ ଭର୍ବ କ'ଣ ୟୁଜ୍ ହେବ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ହେଲ୍ପିଂ ଭର୍ବ ୟୁଜ୍ ହେବ ହ୍ୟାଡ଼୍ ବିନ୍ ପ୍ଲସ୍ ଭର୍ବର ING form plus since କିମ୍ବା ଫର୍। ସିନ୍ସ ଫର୍ କାହିଁ ପାଇଁ ୟୁଜ୍ ହେଉଛି? ଏଇଟା ହେଉଛି ସମୟ ପାଇଁ। ଓକେ, ଏତିକି ପର୍ଯ୍ୟନ୍ତ ଟିକେ ସମ୍ୟକ ଧାରଣା ଆସିଗଲା। ଏବେ ଆମେ ଡିଟେଲ୍ସରେ ଏଇ ଚାରିଟା ଫର୍ମସକୁ ଦେଖିବା। ଓକେ, ପ୍ରଥମେ ଚାଲନ୍ତୁ ଦେଖିବା ପାଷ୍ଟ ଇଣ୍ଡେଫିନେଟ୍। ପାଷ୍ଟ ଇଣ୍ଡେଫିନେଟ୍ ବା ପାଷ୍ଟ ସିମ୍ପଲ୍, ଯେମିତି ଆପଣମାନେ ଉପରେ ଦେଖିକି ଆସିଲେ, ତାର ପରିଚୟ ହେଉଛି ଯଦି ଓଡ଼ିଆ ବାକ୍ୟର ଶେଷରେ ଲା, ଲି, ଲେ, ଲୁ ଏସବୁ ଆସିଥିବ। ଓକେ, ଷ୍ଟ୍ରକ୍ଚର ଦେଖିନେବା। ଷ୍ଟ୍ରକ୍ଚରରେ କ'ଣ ନା ସବଜେକ୍ଟ ରହିବ, ତାପରେ ଭର୍ବର ସେକେଣ୍ଡ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ ଗଲା, ସେ ଗଲା। ଦେଖନ୍ତୁ, ଲା ଆସିଲା ନା ଶେଷରେ? ତ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା। ଆକର୍ଡିଂ ଟୁ the structure ଆମର ସେଣ୍ଟେନ୍ସ ହେଇଯିବ "He went." He went. He ହେଲା ସବଜେକ୍ଟ, ମାନେ ସେ ପାଇଁ ଆମେ ବ୍ୟବହାର କଲେ ହି। ଆଚ୍ଛା, ଗୋର ପାଷ୍ଟ ଫର୍ମ ୱେଣ୍ଟ, ଆମେ ଲେଖିଦେଲେ ହି ୱେଣ୍ଟ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତୁମେ ଖେଳିଲ, ତୁମେ ଖେଳିଲ, You played. You played. ଆଉ ଗୋଟେ ଅବଜେକ୍ଟ ଥିବ, ସେଇଭଳିଆ ସେଣ୍ଟେନ୍ସ ଦେଖିବା। ଓକେ, ତୁମେ ମୋବାଇଲ ଦେଖିଲ, ତୁମେ ମୋବାଇଲ ଦେଖିଲ। ଏ ସେଣ୍ଟେନ୍ସକୁ ଆମେ କହିବା "You watched mobile." You watched mobile. Clear ପିଲାମାନେ? ଏବେ ଯିବା ପାଷ୍ଟ କଣ୍ଟିନ୍ୟୁଅସ୍କୁ। ପାଷ୍ଟ କଣ୍ଟିନ୍ୟୁଅସ୍ ତାର ପରିଚୟ କ'ଣ ନା ଯଦି ଓଡ଼ିଆ ବାକ୍ୟର ଶେଷରେ ଉ ଥିଲା, ଉ ଥିଲେ, ଉ ଥିଲୁ ଆସିବ, ତାହେଲେ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି ବୋଲି ଆପଣମାନେ ଜାଣିଯିବେ। ତାର ଷ୍ଟ୍ରକ୍ଚର କେମିତି, ଆମେ ଲେଖିବା କେମିତି? ସବଜେକ୍ଟ ଅବଜେକ୍ଟ ତ ଫର୍ଷ୍ଟ ଆଉ ଲାଷ୍ଟ ରହିବ, ସେଇଟା ତ ଆମେ ଜାଣିଛେ। ଯେମିତି ମୁଁ ଉପରେ କହିକି ଆସିଲି, ମେନ୍ ଭର୍ବ ଆଉ ହେଲ୍ପିଂ ଭର୍ବ ଚେଞ୍ଜ ହେବ। ଆଚ୍ଛା, ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆପଣଙ୍କର ହେଲ୍ପିଂ ଭର୍ବ ରହିବ ୱାଜ୍, ୱେର୍। କଣ୍ଟିନ୍ୟୁଅସ୍ ଆସିଛି ମାନେ ଭର୍ବର ING form plus object. ବାସ୍, ଆପଣମାନେ ଶୁଣି ଶୁଣି ହିଁ ଆପଣଙ୍କର ମନେ ରହିଯିବନି। କଣ୍ଟିନ୍ୟୁଅସ୍ ମାନେ ING add କରିବେ, ହେଲ୍ପିଂ ଭର୍ବ କେବଳ ପାଷ୍ଟରେ ୱାଜ୍, ୱେର୍ ଆଡ଼୍ କରିବାକୁ ପଡ଼ିବ। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ ଖେଳୁଥିଲା, ସେ ଖେଳୁଥିଲା। ଆମେ ଏଇ ଷ୍ଟ୍ରକ୍ଚର ହିସାବରେ ଯଦି ଲେଖିବା, ସେ ପାଇଁ ହି।
ଆଚ୍ଛା, ହି ପାଖରେ କ'ଣ ୟୁଜ୍ ହେବ? ୱାଜ୍, କାରଣ ସିଙ୍ଗୁଲାର ପାଖରେ ଆମେ ୱାଜ୍ର ୟୁଜ୍ କରିଥାଉ, ପ୍ଲୁରାଲ୍ ପାଖରେ were. Okay, so he was. ଖେଳିବା ଇଂଲିଶ ହେଉଛି ପ୍ଲେ। ପ୍ଲେରେ ING add କରିଦିଅନ୍ତୁ, କ'ଣ ହେଇଯିବ? ପ୍ଲେଇଂ। ସୋ ଆମର ସେଣ୍ଟେନ୍ସ ହେଇଯିବ "He was playing." ସେ ଖେଳୁଥିଲା, He was playing. ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ରୋହାନ ଗୋଟିଏ ଗୀତ ଗାଉଥିଲା। ରୋହାନ ଗୋଟିଏ ଗୀତ ଗାଉଥିଲା। Rohan was singing a song. Rohan was singing a song. ତୁମେ ନାଚୁଥିଲ। ତୁମେ ନାଚୁଥିଲ। You were dancing. You were dancing. Okay, clear guys? ଆଚ୍ଛା, ନେକ୍ସଟ ଫର୍ମକୁ ଯିବା। ନେକ୍ସଟ ହେଉଛି ଆମର ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ଟେନ୍ସରେ ଗୋଟେ ବାକ୍ୟ ଅଛି ବୋଲି ଆପଣ କେମିତି ଜାଣିବେ? ଯଦି ଓଡ଼ିଆ ବାକ୍ୟର ଶେଷରେ ଇ ଥିଲେ, ଇ ଥିଲୁ, ଇ ଥିଲି ଆସିବ, ତାହେଲେ ଆପଣ ଜାଣିବେ ସେଟା ପାଷ୍ଟ ପରଫେକ୍ଟରେ ଅଛି। ଓକେ, ଷ୍ଟ୍ରକ୍ଚର କେମିତି ନା ସବଜେକ୍ଟ ରହିବ, had plus verb third form plus object. ବୁଝିପାରୁଛନ୍ତି? ହେଲ୍ପିଂ ଭର୍ବ ଭାବରେ ଆପଣ ରହିବ ହ୍ୟାଡ୍, ତାପରେ ଭର୍ବ ଥର୍ଡ଼ ଫର୍ମ ରହିବ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖିବା। ସେମାନେ ସ୍କୁଲକୁ ଯାଇଥିଲେ। ସେମାନେ ସ୍କୁଲକୁ ଯାଇଥିଲେ। They had gone to school. ଦେଖନ୍ତୁ, ଏଠି ସବଜେକ୍ଟ ହେଲା ଦେ। ଦେ ପାଖରେ ଆପଣ ସବୁ ସବଜେକ୍ଟ ପାଖରେ ଆପଣ ହ୍ୟାଡ୍ ୟୁଜ୍ କରିବେ, ତ ଦେ ପାଖରେ ହ୍ୟାଡ୍ ଲାଗିଲା। ଗୋ, ଯିବାର ଇଂଲିଶ ହେଉଛି ଗୋ ନା? ଗୋର ଥର୍ଡ଼ ଫର୍ମ କ'ଣ? ଗନ୍। ଗନ୍ ଟୁ ସ୍କୁଲ, ମାନେ ଅଦର ୱାର୍ଡ ସେଠି ଆସିଗଲା ଆପଣଙ୍କର ଟୁ ସ୍କୁଲ ଅବଜେକ୍ଟ ମଧ୍ୟ ଆପଣ କହିପାରିବେ। ଓକେ, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ତୁମେ ବହି ନେଇଥିଲ। ତୁମେ ବହି ନେଇଥିଲ ମାନେ ଇ ଥିଲା ଆସିଲା ନା, ତ ଏଇଟା ପାଷ୍ଟ ପରଫେକ୍ଟ। ତ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା "You had taken the book." You had taken the book. Had ତ ସବୁ ସବଜେକ୍ଟ ପାଖରେ ଲାଗିବ। କେବଳ ଆପଣଙ୍କୁ ଭାବିବାର ଅଛି ଯେ ଟେକ୍ର ଥାର୍ଡ଼ ଫର୍ମ ମାନେ ନେବାର ଇଂଲିଶ ଟେକ୍, ଟେକ୍ର ଥାର୍ଡ଼ ଫର୍ମ ଟେକେନ୍। ଓକେ, ବାକି ଅବଜେକ୍ଟ ଆପଣଙ୍କର ଯାହା ଥିବ ଶେଷରେ ଲେଖିଦେବେ। So you had taken the book, ତୁମେ ବହି ନେଇଥିଲ। ଓକେ ପିଲାମାନେ, ନେକ୍ସଟ ଦେଖିବା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୁଁ ଖେଳିଥିଲି। ଖେଳି, ଆପଣ ଏଠି ଭାବୁଥିବେ ଇ ତ ଆସୁନି। ଦେଖନ୍ତୁ, ଭଲ ଭାବରେ ପ୍ରୋନାଉନ୍ସିଏସନ୍କୁ ଫଲୋ କରନ୍ତୁ। ମୁଁ ଖେଳି, ଳି, ଇ ଆସୁଛି ନା? ଖେଳିଥିଲି, ଲାଷ୍ଟ ବି ଇ ଲି ଆସୁଛି। ଓକେ, ଇ ଥିଲି ଆସୁଛି ନା? ସୋ ମୁଁ ଖେଳିଥିଲି, ଏଇ ସେଣ୍ଟେନ୍ସଟା ହେଇଯିବ I had played. I had played ମାନେ ମୋ ଖେଳିବା କାମ ଅଲରେଡ଼ି ପାଷ୍ଟରେ କମ୍ପ୍ଲିଟ୍ ହେଇଯାଇଥିଲା। ବୁଝିପାରୁଛନ୍ତି? ଆଚ୍ଛା, ଏବେ ଯିବା ଆମେ ଫୋର୍ଥ ଫର୍ମକୁ। ପାଷ୍ଟର ଫୋର୍ଥ ଫର୍ମ ହେଉଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ଆଚ୍ଛା, ଗୋଟେ ସେଣ୍ଟେନ୍ସ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ରେ ଅଛି ବୋଲି କେମିତି ମୁଁ ପରିଚୟ କହିକି ଆସିଲି ଉପରେ? କିଛି ସମୟରୁ ହୋଇ ଆସୁଥିଲା କିମ୍ବା କେବେ କେବେ ଆସେ ମଧ୍ୟ, ସମୟ ଯଦି ମେନସନ୍ ନ ହେଇଥାଏ ତାହେଲେ ହୋଇ ଆସୁଥିଲା। ଇ ଆସିବ ଆଉ କଣ୍ଟିନ୍ୟୁସ୍ ଫର୍ମ ବି ଆସିବ, ମାନେ ହେଉଥିଲା ସେଇ ସେନ୍ସ ଆସିବ। ବୁଝିପାରୁଛନ୍ତି? ଇ ଆସିବ। ଇଟା ଆମର କେଉଁଥିରେ ୟୁଜ୍ ହେଉଥିଲା? ପରଫେକ୍ଟରେ ୟୁଜ୍ ହେଉଥିଲା। ଆଚ୍ଛା, କଣ୍ଟିନ୍ୟୁସ୍ରେ କ'ଣ କାମଟା ଗୋଟେ କଣ୍ଟିନ୍ୟୁସ୍ ରହୁଥିଲା, ପାଷ୍ଟ ହଉ କି ପାଷ୍ଟ ଟେନ୍ସରେ ଯଦି କହିବା ଲା ଆସୁଥିଲା, ହଁ ନା, ହୋଇ ଆସୁଥିଲା। ତ ସେଇ ସେନ୍ସ ଆସିଲେ, ଯଦି କଣ୍ଟିନ୍ୟୁସ୍ ଆଉ ପରଫେକ୍ଟ ମିଶିକି ଆସିଲା, ସେଟା ଜାଣିବେ ପରଫେକ୍ଟ କଣ୍ଟିନ୍ୟୁସ୍। ଆଚ୍ଛା, ଷ୍ଟ୍ରକ୍ଚର କେମିତି ରହିବ? ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ହ୍ୟାଡ୍, ତାପରେ ବିନ୍, ତାପରେ ଭର୍ବ ING form, ତାପରେ ଯଦି ସମୟ ଆପଣଙ୍କୁ ଦେଇଥିବ ତାହେଲେ ସିନ୍ସ କିମ୍ବା ଫର୍ର ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ୍ ଦେଖିବା। ଜଗୁ ସନ୍ଧ୍ୟାଠାରୁ ପଢ଼ି ଆସୁଥିଲା। ଜଗୁ ସନ୍ଧ୍ୟାଠାରୁ ପଢ଼ି ଆସୁଥିଲା। Jagu had been studying since evening. Jagu had been studying since evening. ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ସେ 2 ଘଣ୍ଟା ଧରି କଥା ହେଉଥିଲେ। ସେ 2 ଘଣ୍ଟା ଧରି କଥା ହେଉଥିଲେ। He or she had been talking for 2 hours. He or she had been talking for 2 hours. Clear ପିଲାମାନେ? ଏବେ ଜାଣିବା ଫ୍ୟୁଚର୍ ଟାଇମ୍। ଆଚ୍ଛା, ଫ୍ୟୁଚର୍ ଟାଇମ୍ରେ ମଧ୍ୟ ସେଇ ଚାରିଟା ଫର୍ମ ଥାଏ: indefinite, continuous, perfect, perfect continuous. ଆଚ୍ଛା, ଏହାକୁ ଆମେ ଟିକେ ସର୍ଟକଟ୍ରେ ଜାଣିନେବା, ଆମର ଯେଉଁ ମାଷ୍ଟର ମାଇଣ୍ଡ ଫର୍ମୁଲାରେ କେଉଁଠି ହେଲ୍ପିଂ ଭର୍ବ ଆଉ ଭର୍ବର କେମିତି ଚେଞ୍ଜ ହେଉଛି। ପ୍ରଥମେ ଦେଖିବା ଇନଡେଫିନେଟ୍। ଇନଡେଫିନେଟ୍ ତାର ପରିଚୟ ହେଉଛି ଶେଷରେ, ଓଡ଼ିଆ ବାକ୍ୟର ଶେଷରେ ବ ବା ବି ଆସିଥିବ। ଆଚ୍ଛା, ଯଦି ମାଷ୍ଟର ମାଇଣ୍ଡ ଫର୍ମୁଲା ସହିତ ଆପଣ କମ୍ପେୟାର କରିବେ, ଦେଖନ୍ତୁ ତଳେ ମୋର ମାଷ୍ଟର ମାଇଣ୍ଡ ଫର୍ମୁଲା ରହିଛି, subject plus helping verb plus verb plus object. Okay, ତ ସବଜେକ୍ଟ ଆଉ ଅବଜେକ୍ଟ ଏଇଟା ତ ଫାଷ୍ଟ ଆଉ ଲାଷ୍ଟ ଆସିବ। କେବଳ ଆପଣ ଏଇଠି ଫୋକସ୍ କରନ୍ତୁ ହେଲ୍ପିଂ ଭର୍ବ ଆଉ ଭର୍ବ କ'ଣ ଚେଞ୍ଜ ହେଉଛି। ଫ୍ୟୁଚର ଇନଡେଫିନେଟ୍ରେ ହେଲ୍ପିଂ ଭର୍ବ ଆପଣଙ୍କର ରହିବ ୱିଲ୍, ତା ସହିତ ମେନ୍ ଭର୍ବ ରହିବ ଭର୍ବର ଫର୍ଷ୍ଟ ଫର୍ମ, ମାନେ ପ୍ରେଜେଣ୍ଟ ଫର୍ମ ରହିବ। ଓକେ, କଣ୍ଟିନ୍ୟୁସ୍ କଥା ଯଦି ଦେଖିବା, କଣ୍ଟିନ୍ୟୁସ୍ର ପରିଚୟ ହେଉଛି ଓଡ଼ିଆ ବାକ୍ୟର ଶେଷରେ ଉ ଥିବେ, ଉ ଥିବୁ, ଉ ଥିବି ଆସିବ। ଓକେ, ଆଚ୍ଛା, ହେଲ୍ପିଂ ଭର୍ବ କ'ଣ ୟୁଜ୍ ହେବ କଣ୍ଟିନ୍ୟୁସ୍ରେ? Will be use ହେବ। ତା ସହିତ ମେନ୍ ଭର୍ବ ଯେଉଁଟା ୟୁଜ୍ ହେବ ସେଥିରେ ING add ହେଇକି ୟୁଜ୍ ହେବ, ମାନେ ଭର୍ବର ଫର୍ଷ୍ଟ ଫର୍ମ ସହିତ ING add ହେବ। କଣ୍ଟିନ୍ୟୁସ୍ ମାନେ ING ଆପଣ ତ ଜାଣିଛନ୍ତି ଆଉ। ଆଚ୍ଛା, ଏବେ ଆମେ ଜାଣିବା perfect time. Okay, future perfect ଟାଇମ୍ରେ ଗୋଟେ ସେଣ୍ଟେନ୍ସ ଅଛି ବୋଲି ଆପଣ କେମିତି ଜାଣିବେ ନା ଓଡ଼ିଆ ବାକ୍ୟର ଶେଷରେ ଇ ଥିବି, ଇ ଥିବେ, ଇ ଥିବୁ ଆସୁଥିବ। ଆଚ୍ଛା, କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଯଦି ଆମେ ଦେଖିବା, ସେଇଟା ରହିବ ଏମିତି, ମାନେ ସବଜେକ୍ଟ ଅବଜେକ୍ଟ ତ ରହିବ, ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବର କ'ଣ ଚେଞ୍ଜ ହେବ? ହେଲ୍ପିଂ ଭର୍ବରେ ମାନେ ଆସିଯିବ ଆପଣଙ୍କର will have, ଆଉ ମେନ୍ ଭର୍ବର ଆସିବ ଭର୍ବର ଥର୍ଡ଼ ଫର୍ମ। ଓକେ, ପରଫେକ୍ଟ ମାନେ ସବୁ ଟେନ୍ସ ହଉ, ପ୍ରେଜେଣ୍ଟ ହଉ, ପାଷ୍ଟ ହଉ, ଫ୍ୟୁଚର୍ ହଉ, ଆପଣଙ୍କର ଭର୍ବର ଥର୍ଡ଼ ଫର୍ମ ଆସିବ। ଏତିକି କ୍ଲିୟର? ଫୋର୍ଥ ଫର୍ମ ମାନେ ପରଫେକ୍ଟ କଣ୍ଟିନ୍ୟୁସ୍ ଟାଇମ୍ରେ ଥିଲେ ଆପଣ କେମିତି ଜାଣିବେ ନା ଗୋଟେ ସମୟରୁ ହୋଇ ଆସୁଥିବ। ଆଚ୍ଛା, ହେଲ୍ପିଂ ଭର୍ବ ଆଉ ଭର୍ବର କ'ଣ ଚେଞ୍ଜ ହେବ? ହେଲ୍ପିଂ ଭର୍ବ ଆପଣଙ୍କର ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁସ୍ରେ ଆସିଯିବ will have been, ତା ସହିତ କଣ୍ଟିନ୍ୟୁସ୍ ଯେହେତୁ ଟର୍ମ ଆସୁଛି, ମାନେ କଣ୍ଟିନ୍ୟୁସ୍ ୱାର୍ଡ଼ ଯେହେତୁ ଆସୁଛି, ଆପଣଙ୍କର ଆସିଯିବ ଭର୍ବ ସହିତ ଫର୍ଷ୍ଟ ମେନ୍ ଭର୍ବ ସହିତ ING form. ଆଉ ଯଦି ଟାଇମ୍ରୁ ମେନସନ୍ କରାଯାଇଥିବ, ତାହେଲେ ସିନ୍ସ କିମ୍ବା ଫର୍ ଆସିବ। ଏତିକି ଟିକେ ସମ୍ୟକ ଧାରଣା ଆସିଗଲା। ଏବେ ଆମେ ଡିଟେଲ୍ସରେ ଜାଣିବା ଏଇ ଚାରିଟା ଫର୍ମସକୁ ଷ୍ଟ୍ରକ୍ଚର ସହିତ, ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫ୍ୟୁଚର୍ ଇଣ୍ଡେଫିନେଟ୍ ପ୍ରଥମେ ଜାଣିବା। ଫ୍ୟୁଚର୍ ଇଣ୍ଡେଫିନେଟ୍ର ଯେମିତି ମୁଁ ଆପଣମାନଙ୍କୁ ଉପରେ ପରିଚୟ କହିକି ଆସିଲି, ବ ବା ବି, ଆଉ ଥରେ ରିକଲ୍ କରିଦେବି, କାରଣ ଏବେ ସେଣ୍ଟେନ୍ସ ଆସିବ। ଆଚ୍ଛା, ଏହାର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ତ ଜାଣିବା ବହୁତ ଜରୁରୀ ନା। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ୱିଲ୍, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ ଯିବ, ସେ ଯିବ, ବ ଆସିଲା, ଜାଣିପାରୁଛନ୍ତି? ସେ ଯିବ, ବ ଆସିଲା ଶେଷରେ, ତ ଏଇଟା future simple. He will go, he will go. ସେର ଇଂଲିଶ ଆମେ ଲେଖିଲେ ହି, ହି ପାଖରେ ୱିଲ୍। ସବୁ ସବଜେକ୍ଟ ପାଖରେ ଆପଣ will use କରିବେ, ସେଥିରେ ଆପଣଙ୍କ କିଛି କନଫ୍ୟୁଜ୍ ହେବାର ନାହିଁ। ସୋ ହି will, ତାପରେ ଭର୍ବର ଫର୍ଷ୍ଟ ଫର୍ମ ମାନେ ଯିବାର ଇଂଲିଶ ଗୋ। ବାସ୍, କେତେ ଇଜି, ବୁଝିପାରୁଛନ୍ତି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମୁଁ ଖେଳିବି, ମୁଁ ଖେଳିବି, I will play, I will play. ତୁମେ ଦେଖିବ, ତୁମେ ଦେଖିବ, you will watch, you will watch. ବୁଝିପାରୁଛନ୍ତି? ଆଚ୍ଛା, କ'ଣ କହୁଛନ୍ତି? ହଁ, ଠିକ୍ ଅଛି, ବଡ଼ ପାଟିରେ କୁହନ୍ତୁ। ଆଚ୍ଛା, ନେକ୍ସଟ ଯିବା ଆମର ଫ୍ୟୁଚର୍ କଣ୍ଟିନ୍ୟୁଅସ୍। ଫ୍ୟୁଚର୍ କଣ୍ଟିନ୍ୟୁଅସ୍ରେ ପରିଚୟ କ'ଣ? ଉ ଥିବେ, ଉ ଥିବୁ, ଉ ଥିବି, ଏଇ ସେନ୍ସ ଆସିବ। ଷ୍ଟ୍ରକ୍ଚର କ'ଣ ରହିବ ନା subject will be plus verb ING form, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ ଯାଉଥିବେ, ଉ ଥିବେ ଆସିଲା ନା? ଉ ଥିବେ, ତ ଏଇଟା ଫ୍ୟୁଚର୍ କଣ୍ଟିନ୍ୟୁଅସ୍, ହଁ ନା? ଆମେ ଏଇ ଷ୍ଟ୍ରକ୍ଚର ହିସାବରେ ଏଇ ସେଣ୍ଟେନ୍ସକୁ କହିବା he will be going, he will be going. ମୁଁ ଖେଳୁଥିବି, I will be playing, I will be playing. Next example ଦେଖିବା। ଆମ୍ଭେ ଖାଉଥିବୁ, ଆମ୍ଭେ ଖାଉଥିବୁ, we will be eating, we will be eating. ମାନେ ଫ୍ୟୁଚର୍ ଟାଇମ୍କୁ ଯଦି ଆମେ ଏକ୍ସପ୍ରେସ୍ କରିବା ପାଇଁ କହୁଛେ। ଓକେ, ଏବେ ଜାଣିବା ଆମର ଫ୍ୟୁଚର୍ର ଥର୍ଡ଼ ଫର୍ମ, ସେଟା ହେଉଛି ଫ୍ୟୁଚର୍ ପରଫେକ୍ଟ। ଫ୍ୟୁଚର୍ ପରଫେକ୍ଟ ମାନେ ଯେଉଁଟା ଓଡ଼ିଆ ବାକ୍ୟରେ ଶେଷରେ ଆସୁଥିବ ଇ ଥିବି, ଇ ଥିବେ, ଇ ଥିବୁ। ଓକେ, ଷ୍ଟ୍ରକ୍ଚର କ'ଣ ରହିବ ନା ସବଜେକ୍ଟ ଲେଖିବେ, ତାପରେ will have ଲେଖିବେ, ତାପରେ ଭର୍ବର ଥର୍ଡ଼ ଫର୍ମ। ଥର୍ଡ଼ ଫର୍ମ ଆପଣ ଜାଣିପାରୁଛନ୍ତି ନା, ପାଷ୍ଟ ପାର୍ଟିସିପଲ୍ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ ଯାଇଥିବ। ଦେଖନ୍ତୁ, ଇ ଥିବ ଆସିଲା ନା? ଇ ଥିବ ଆସିଲା ମାନେ ପରଫେକ୍ଟ ଆପଣ ଜାଣିନେବେ। ଆଚ୍ଛା, ସେ ଯାଇଥିବ, ବ ବା ବି ଆସିଲା ମାନେ ତ ଫ୍ୟୁଚର୍। ଆଉ ସେ ଯାଇଥିବ, ଆମେ ଏ ସେଣ୍ଟେନ୍ସକୁ କହିବା he will have gone, he will have gone. ସେ ପାଇଁ ଆମେ ଲେଖିଲେ ହି, ହି ପାଖରେ ୱିଲ୍ ଲଗେଇଲେ, ତାପରେ ହ୍ୟାଭ୍, ତାପରେ ଭର୍ବର ଥର୍ଡ଼ ଫର୍ମ, ମାନେ ଗୋର third form, go, went, gone. Third form ଆସିଗଲା ନା, ଗନ୍। ଓକେ, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ମୁଁ ଖେଳିଥିବି, ମୁଁ ଖେଳିଥିବି, I will have played, I will have played. ତୁମେ ପଢ଼ିଥିବ, ତୁମେ ପଢ଼ିଥିବ, you will have studied, you will have studied. ଏବେ ଜାଣିବା ଫ୍ୟୁଚର୍ ଆମର ଲାଷ୍ଟ ଫର୍ମ, ଯେଉଁଟାକି ହେଉଛି ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍, ହଁ ନା? ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ର ପରିଚୟ ହେଉଛି ଗୋଟେ ସମୟରୁ ହୋଇ ଆସୁଥିବ, କିମ୍ବା ଖାଲି ଯଦି ଆପଣଙ୍କୁ ସେଣ୍ଟେନ୍ସରେ ବେଳେବେଳେ ଦେଇଥାଏ ହୋଇ ଇ ଆସୁଥିବ। ଓକେ, ଷ୍ଟ୍ରକ୍ଚର କ'ଣ ରହିବ ନା ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ will have been, ତାପରେ ଭର୍ବର ଫର୍ଷ୍ଟ ଫର୍ମ ସହିତ ING, ମାନେ ING form ଯଦି ଆମେ କହିବା, ତାପରେ ଅବଜେକ୍ଟ, ତାପରେ ସିନ୍ସ କିମ୍ବା ଫର୍, ଯଦି ସମୟରୁ ଦେଇଥିବ ତ। ଯଦି ସମୟରୁ ନ ଦେଇଥିବ, ଅବଜେକ୍ଟ ପାଖରେ ଆପଣଙ୍କ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇଯିବ। ଏକ୍ଜାମ୍ପଲ୍ ଦେଖିବା। ସେ ଯାଇ ଆସୁଥିବ। ଏଠି କିଛି ସମୟ ମେନସନ୍ କରାଯାଇନି, ସୋ ଆମେ ଏଇ ସେଣ୍ଟେନ୍ସକୁ ଷ୍ଟ୍ରକ୍ଚର ହିସାବରେ ଲେଖିବା he will have gone. ଇ ଆସୁଥିବ, ଜାଣିପାରିଲେ? ଇ ଆମେ କେଉଁ ସେନ୍ସରେ ୟୁଜ୍ କରିଥିଲେ ନା ପରଫେକ୍ଟ ସେନ୍ସରେ। ଆସୁଥିବ, ଉ ଆସୁଛି, ଥିବ ଆସୁଛି, ତ ଏଇଟା ବି କଣ୍ଟିନ୍ୟୁସ୍ ଫର୍ମର ସେନ୍ସ ଆସୁଛି, ତ ଏଇଟା ହେଇଗଲା ପରଫେକ୍ଟ କଣ୍ଟିନ୍ୟୁସ୍, ମିଶିଗଲା ସବୁ ଯାକ। ବୁଝିପାରୁଛନ୍ତି? ଓଡ଼ିଆ ଯେଉଁ ଯାଇ ଆସୁଥିବ, ମୁଁ ସେଇଟାକୁ ଏକ୍ସପ୍ରେସ୍ କରାଉଛି ଆପଣଙ୍କୁ। ଯାଇ, ଇ ଆସିଲା ନା, ଆସୁଥିବ, ଦେଖନ୍ତୁ ଉ ଥିବ ଆସୁଛି, ବୁଝିପାରୁଛନ୍ତି? ତ ପରଫେକ୍ଟ ସହିତ କଣ୍ଟିନ୍ୟୁସ୍ର ମିଳନ ହେଇଛି, ତ ହେଇଯାଇଛି ଏଇଟା ପରଫେକ୍ଟ କଣ୍ଟିନ୍ୟୁସ୍। ଆମେ ଏ ସେଣ୍ଟେନ୍ସକୁ ଆମର ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସର ଷ୍ଟ୍ରକ୍ଚର ହିସାବରେ ଲେଖିଲେ ଆମର ସେଣ୍ଟେନ୍ସ ହେଇଯିବ he will have gone, he will have gone. Clear ପିଲାମାନେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ଲେଖି ଆସୁଥିବ, ତୁମେ ଲେଖି ଆସୁଥିବ, you will have written, you will have written. ସୀମା ଦେଖି ଆସୁଥିବ, Seema will have seen, Seema will have seen. ଯଦି ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି, I am sure ଆପଣମାନେ କେବେ ବି ଆପଣଙ୍କ ଜୀବନ ସାରା ଏଇ ଟେନ୍ସକୁ ଭୁଲି ପାରିବେନି। Thanks for watching.